ଦର୍ଶକ ବନ୍ଧୁ, ଆଉ ତ୍ରାହି ନାହିଁ। ବିଜେଡି ଏବେ ଗଲା, ପୁରା ଡୁବିଯିବ। ଦର୍ଶକ ବନ୍ଧୁ, ଦେଖିବାର କଥା, ଏବେ ଯେଉଁ ଭୟଙ୍କର ସ୍ଥିତି ଘଟିଛି ବିଜେଡ଼ିରେ, ତା ଭିତରେ ନିଆଁ କୁହୁଳି କୁହୁଳି ଜଳୁଛି। ସେପଟେ ବିଜୁ ସୁରକ୍ଷା ମଞ୍ଚ, ଏପଟେ ବିଜୁ ସଚେତନା ମଞ୍ଚ, ଏମିତି ଖଣ୍ଡ ବିଖଣ୍ଡିତ ହେଇଯାଉଛି। ଆଉ ସେ ବିଜୁ ଜନତା ଦଳ ରହିବ ନାହିଁ, ଏକା ରହିବ। ତାକୁ ଏକା ଟେକି ଧରିବେ ଭି.କେ. ପାଣ୍ଡିଆନ ଆଉ ନବୀନ ବାବୁ। ବର୍ତ୍ତମାନ ଦଳର ଏମିତି ସ୍ଥିତି ହେଇଛି, ଯାହାକି କହିବା ବାହୁଲ୍ୟ ମାତ୍ର। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ଦୀପ ଜଳିଲା ବେଳେ ଜୋର ଜଳିଥାଏ, ଦୀପ ଲିଭିଲା ବେଳେ ଜୋର ବି ଜଳିଥାଏ। ଠିକ୍ ସେମିତି 24 ବର୍ଷ ସରକାର କଲା ବିଜେଡ଼ି, ତାପରେ ପରେ ଏମିତି କଳା ବାଦଲ ଘୋଟି ଆସିଲା, 24ରେ ହାରିଗଲା ଏବଂ 24 ପରଠୁ ଏମିତି ଦଶା କବଳ ଭିତରେ ରହିଲା ଯେ ତୁଙ୍ଗ ନେତାମାନେ ଏଠି ସେଠି ହେଲେ, ଆଉ କୋଣଠେସା ବି ହେଲେ, ସସ୍ପେଣ୍ଡ ବି ହେଲେ, ଟିକେଟ୍ ବି ଗଲା, ନିର୍ବାଚନ ତାଙ୍କୁ ମିଳିଲା ନାହିଁ। ଏସବୁର ପ୍ରତିଶୋଧ ପରାୟଣ ସମସ୍ତେ ହେଇଗଲେଣି, ଆଉ ନିସ୍ତାର ନାହିଁ। ବର୍ତ୍ତମାନ ଏକୁଟିଆ ସମ୍ଭାଳିବେ ପି.କେ. ପାଣ୍ଡିଆନ, ନବୀନ ବାବୁ। ଆଉ ଏଇ ଦୁଇ ଜଣ ବାପ ପୁଅ, ଏମାନେ ବିଜେଡ଼ିକି ବର୍ତ୍ତମାନ ସମ୍ଭାଳିବେ। ବର୍ତ୍ତମାନ ବିଜେଡ଼ିକୁ ଭାଙ୍ଗି ତିନୋଟି ନୂଆ ଦଳ ଗଠନ ହେଉଛି। ଏବେ ଖୁବ୍ ନିକଟରେ ଆପଣ ଜାଣିଥିବେ, ଭାସ୍କର ରାଓ ସିଏ କଲେଣି ଦଳ। ଏପଟ ଯେଉଁମାନେ ବିଜୁ ଯୁବ ଛାତ୍ର ସଂଗଠନ, ସିଏ କରୁଛନ୍ତି ବିଜୁ ସଚେତନତା ମଞ୍ଚ। ଏମିତି ବହୁତ ନେତା ବାହାରିଲେଣି, ଯେଉଁମାନେ କି ନୂଆ ଦଳ କରିବେ, କିନ୍ତୁ ବିଜୁବାବୁଙ୍କ ଆଦର୍ଶରେ ଦଳ କରିବେ। ଦର୍ଶକ ବନ୍ଧୁ, କହିବାର କଥା ଯେ ଏମିତି କାହିଁକି ହେଲା, ଏମିତି ହେବାର କାରଣ କ'ଣ? ଆଉ ସେ କାରଣକୁ ଯଦି ଆମେ ଖୋଜିବା, ଆଉ ସେ କାରଣ ଭିତରେ ଏମିତି କିଛି କଥା ଲୁଚି ରହିଛି, ଆଉ ଯେଉଁ କଥା କି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ସବୁଆଡ଼େ ଚର୍ଚ୍ଚା। ଯଦି ନବୀନ ବାବୁ ବର୍ତ୍ତମାନ ସୁଦ୍ଧା ସୁଧାରକୁ ନ ଆଣନ୍ତି, ତାହେଲେ ବିଜୁ ଜନତା ଦଳ ପୁରା ଡୁବିଯିବ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.